ସାବଧାନ, ଧୀରେ ଧୀରେ ବଦଳିଲାଣି ପାଗ। ଖରା କମି ଆକାଶ ହେଲାଣି ମେଘାଚ୍ଛନ୍ନ। ଆଗକୁ ବଡ଼ ବର୍ଷା, ଅଚାନକ ମାଡ଼ି ଆସିବ ଝଡ଼ ତୋଫାନ। ଆକାଶରୁ ଖସିବ ବିଜୁଳି, ସତର୍କ ରୁହ ଏହି ସବୁ ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଆଜି ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ଆଗକୁ ବଡ଼ ବର୍ଷା ଆସୁଥିବା ନେଇ ଆଶଙ୍କା କରାଯାଉଛି। ରାଜ୍ୟରେ ଏମିତିରେ ବି ଲାଗି ରହିଛି କାଳବୈଶାଖୀ ବର୍ଷା। ଦିନରେ ଖରା ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଅପରାହ୍ନ ସମୟରେ କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଦେଖିବାକୁ ମିଳୁଛି। ଗୁରୁବାର ପାଇଁ 16ଟି ଜିଲ୍ଲା ରହିଛି ଏବେ ୟେଲୋ ଆଲର୍ଟରେ। ଆଉ ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, କଳାହାଣ୍ଡି, ନବରଙ୍ଗପୁର ଏବଂ କେନ୍ଦୁଝର ଜିଲ୍ଲା ସାମିଲ ରହିଛି। ସେସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ମାତ୍ରାରେ ବର୍ଷା ପବନ ହେବା ସହିତ ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଆଉ ବର୍ଷା ପ୍ରଭାବରେ ରାଜ୍ୟରେ ସାମାନ୍ୟ ତାତି ହ୍ରାସ ପାଇଛି, କିନ୍ତୁ ଗୁଳୁଗୁଳି ଏବେ ବି ଅନୁଭବ କରୁଛନ୍ତି ଲୋକେ। ସେପଟେ ମେ 29 ତାରିଖରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ସମ୍ଭାବନା ଥିବା କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରୁଛନ୍ତି, ଯାହାକୁ ନେଇ ଏବେ ବିଭିନ୍ନ ପ୍ରକାରର ଆଲୋଚନା ଆରମ୍ଭ ହୋଇଗଲାଣି। ଆକଳନ ହିସାବରେ 26 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଆଉ ଏହାକୁ ଘନୀଭୂତ କରିବା ପାଇଁ ପରିବେଶ ଅନୁକୂଳ ରହୁଥିବାରୁ 29 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। କିନ୍ତୁ ଏସବୁ ଆକଳନ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ଜାରି କରାଯାଇନି। ତେବେ ମୌସୁମୀ ଆସିବା ସମୟରେ ଲଘୁଚାପ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଏହା ଆଗକୁ କେତେ ଶକ୍ତିଶାଳୀ ହେବ କିମ୍ବା ଘନୀଭୂତ ହେବ, ସେସବୁ ଆକଳନ କରିବା ସହଜ ନୁହେଁ। ଅନେକ ସମୟରେ ଏଭଳି ଲଘୁଚାପ ମୌସୁମୀକୁ ଅଧିକ ସକ୍ରିୟ କରି ଆଗକୁ ଅଗ୍ରସର ହେବାରେ ସହାୟକ ହୁଏ, ଯାହା ରାଜ୍ୟକୁ ଭଲ ବର୍ଷା ଆଣିପାରେ। ତେବେ ଦେଖାଯାଉ ଆଗକୁ ପାଣିପାଗର ସ୍ଥିତି କିଭଳି ରହୁଛି ଏବଂ ଅନ୍ତର୍ଜାତୀୟ ମଡେଲକୁ ନେଇ ଯାହା ଆଲୋଚନା କରାଯାଉଛି ସେସବୁ କେତେ ମାତ୍ରାରେ ସତ ହେଉଛି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.